ଘନାରେ ନେତା ଛାନିଆ। ଘନ ଘନ ଜେରା ଓ ଗିରଫଦାରୀ ଦେଖି ଚିଟ୍ଫଣ୍ଡ ଟଙ୍କା ଚାକିଥିବା, ଗିଳିଥିବା ନେତା ଓ ମନ୍ତ୍ରୀ ପୁଣି ପ୍ରମାଦ ଗଳିଲେଣି। ଗତକାଲି ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଓ ଏଟି ଚିଟ୍ଫଣ୍ଡ ସଂସ୍ଥାର ଓକିଲ ଦେବାଶିଷ ପଣ୍ଡାଙ୍କୁ ଗିରଫ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଜେଲ୍ରେ ସିସୋର ଓ ଏଟି ଗ୍ରୁପ୍ ମାଲିକଙ୍କୁ ଜେରା ପରେ ସମସ୍ତଙ୍କ ନଜର ଏବେ ସିବିଆଇର ପରବର୍ତ୍ତୀ ମୁଭ୍ ଉପରେ।
ପୁଣି ସିବିଆଇ ଆକ୍ଟିଭ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଏବଂ ଓକିଲ ଦେବାଶିଷ ପଣ୍ଡାଙ୍କୁ ଗିରଫ କରିବା ପରେ ଏବେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଏବେ ପାଳି କାହାର? ଚିଟ୍ଫଣ୍ଡ ଦୁର୍ନୀତିରେ ଶାସକ ବିଜେଡିର ଅନେକ ନେତାଙ୍କ ନାଁ ବିଭିନ୍ନ ସ୍ତରରେ ଉଠିଛି। ଏଣୁ ସିବିଆଇର ଆକ୍ଟିଭିଟି ଉପରେ ଉଭୟ ଶାସକ ଓ ବିରୋଧୀଙ୍କର ନଜର ରହିଛି। ଯେହେତୁ ଜେଲ୍ ଭିତରେ ସିସୋର ମାଲିକ ପ୍ରଶାନ୍ତ ଦାସ ଓ ଏଟି ଗ୍ରୁପ ମାଲିକ ପ୍ରଦୀପ ସେଠୀଙ୍କୁ ସିବିଆଇ ଜେରା କରୁଛି, ତେଣୁ ସିବିଆଇ କେତେବେଳେ କାହା ଦେହରେ ପଞ୍ଜା ମାରିବ ତାକୁ ନେଇ ଖୁବ୍ ହଟଚମଟ।
ଆଉ ଯେଉଁ ରାଜନୈତିକ ଲୋକମାନେ ଅଛନ୍ତି କି ସରକାରୀ ଲୋକମାନେ ଅଛନ୍ତି, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ, ପ୍ରଶାସକ, ତାଙ୍କର ସେକ୍ରେଟାରୀ, ଚିଫ୍ ମିନିଷ୍ଟରଙ୍କର ପର୍ସନାଲ ସେକ୍ରେଟାରୀ, ସେମାନଙ୍କୁ କାହିଁକି ଟଣାଯାଉନି?
କିନ୍ତୁ ବହୁ ଜଘନ୍ୟ ମାନେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାନଙ୍କ ନାଁ ଅଛି, ଯେଉଁମାନେ ଅପରାଧୀ, ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିବା ପାଇଁ ସିବିଆଇ କୌଣସି ଚେଷ୍ଟା କରୁନାହିଁ।
ଯେଉଁମାନଙ୍କ ନାଁ ଅଛି ସେମାନେ ଇନଭେଷ୍ଟିଗେସନ ଚାଲୁଛି। ତା ପୂର୍ବରୁ କଳ୍ପନା ଜଳ୍ପନା କରିବା ଠିକ୍ ନୁହେଁ। ଯେଉଁମାନେ ଅଭିଯୋଗ କରୁଥିଲେ ଯେ ସିବିଆଇ ତଦନ୍ତକୁ ପ୍ରେସର କରି କରୁଛନ୍ତି, ତାଙ୍କ କଥା ପ୍ରମାଣିତ ହେଲା ଯେ ଏଥିରେ ସତ୍ୟତା ନାହିଁ। ଏବଂ କେବଳ ବିଜେଡ଼ି କଥା କୁହାଯାଉଥିଲା, ଇଏ ମଧ୍ୟ କଂଗ୍ରେସ ପ୍ରେସିଡେଣ୍ଟ ଆସିଛନ୍ତି, ବିଜେପିର ଜଣେ ଏକ୍ସ ଏମଏଲଏ ସେ ବି ଅଛନ୍ତି।
ସେପଟେ ଝାରପଡ଼ା ଜେଲରେ ସିବିଆଇ ତୃତୀୟ ଦିନରେ ଜେରା କରିଛି। ସିସୋର ଏବଂ ଏଟି ଗ୍ରୁପ ମାଲିକଙ୍କ ସହ ମଧ୍ୟସ୍ଥ ଶୁଭଙ୍କରକୁ ମଧ୍ୟ ସିବିଆଇ ପଚରା ଉଚରା କରିଛି। ଆଜି ସିସୋର ସଂସ୍ଥାର ଜଣେ ପୂର୍ବତନ ନିର୍ଦ୍ଦେଶକ ଏବଂ ଏଟି ସଂସ୍ଥାର ଜଣେ ପୂର୍ବତନ ଆକାଉଣ୍ଟାଣ୍ଟଙ୍କୁ ବି ସିବିଆଇ ଡାକି ପଚରା ଉଚରା କରିଛି। ଅନ୍ୟପଟେ ଗତକାଲି ଏଟି ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କରେ ଗିରଫ ହୋଇଥିବା ରଜତ ଚୌଧୁରୀ ଏବଂ ଦେବାଶିଷ ପଣ୍ଡାଙ୍କୁ କୋର୍ଟ ଚାଲାଣ କରାଯାଇଛି। ରଜତ ଚୌଧୁରୀ ଏଟି ସଂସ୍ଥାର ଦୁଇଟି ଘର ନିଜ ନାଁରେ କରିଥିବା ବେଳେ କିଛି ଜମି କିଣାବିକାରେ ସାମିଲ ଥିବା ଅଭିଯୋଗ ହୋଇଛି। ସେହିଭଳି ଏଟି ଗ୍ରୁପର ଓକିଲ ଥିବା ଦେବାଶିଷ ପଣ୍ଡା ଆକାଉଣ୍ଟକୁ ବହୁ ଅର୍ଥ ଯାଇଥିବା ନେଇ ସିବିଆଇ ହାତରେ ପ୍ରମାଣ ଲାଗିଛି।
ଦେବାଶିଷ ପଣ୍ଡାଙ୍କ ତରଫରୁ ଗୋଟେ ଜାମିନ ଦରଖାସ୍ତ ଦିଆହେଇଥିଲା। ସେ ଜାମିନ ଦରଖାସ୍ତ ଉପରେ ଆମେ ଆର୍ଗୁମେଣ୍ଟ କରିଛୁ। ଆର୍ଗୁମେଣ୍ଟ କଲାପରେ ମାନ୍ୟବର ବିଚାରପତି ତାର ଜଜମେଣ୍ଟ ରିଜର୍ଭ ରଖିଛନ୍ତି, ଅର୍ଡର ରିଜର୍ଭ ରଖିଛନ୍ତି। ଏହାପରେ ସେ ଯାହା ଅର୍ଡର ଦେବେ, ସେହି ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଦେବାଶିଷ ପଣ୍ଡା ମୋର, ଧରଣୀ ବାବୁଙ୍କର, ମନୋଜ ମିଶ୍ରଙ୍କର, ଆମ ସମସ୍ତଙ୍କର ବ୍ୟକ୍ତିଗତ ବନ୍ଧୁ। ତାଙ୍କୁ ଅନ୍ୟାୟରେ ନିଆଯାଇଛି ବୋଲି ଭିତରକୁ ଆମେ ଆସିଥିଲୁ ବେଲ୍ ମୁଭ୍ କରିବାକୁ ଏବଂ ବର୍ତ୍ତମାନ ବେଲ୍ ମୁଭ୍ କରିକିରି ଆସିଛୁ ହାକିମ ପାଖରେ। ଆଶା କରୁଛୁ ବେଲ୍ ହେବ ବୋଲି।
ତୁହାକୁ ତୁହା ସିବିଆଇ ଆକ୍ଟିଭ ହେବା ସହିତ ଜଣେ ଜଣେ ନେତା ଜେଲ୍ ମୁହାଁ ହେଉଛନ୍ତି। ଏଣୁ ଏବେ କିଏ ଟଣା ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।